ତ ସବୁ କେମିତି ଅଛ ଷ୍ଟୁଡେଣ୍ଟ? ମୁଁ ଜାଣିପାରୁଛି ଷ୍ଟୁଡେଣ୍ଟ, ସମସ୍ତେ ବହୁତ ଟେନସନରେ ଥିବେ, କାହିଁକି ଯୋଉ ଟାଇପର ସିଚୁଏସନ ଅଛି, ଡେଲି ନୂଆ ନୂଆ ଭିଡିଓ ଆସୁଛି, ନୂଆ ନୂଆ ନ୍ୟୁଜ ଆସୁଛି, ନୂଆ ନୂଆ ଇନଫର୍ମେସନ ଆସୁଛି। ତ ପିଲାମାନେ କନଫ୍ୟୁଜନ ହେଇକି ଅଛନ୍ତି କି କଣ ଏକ୍ସାମ ହବ ନା ହବନି, ହବ ନା ହବନି। ଏଇ ଭିତରେ ସେମାନେ ପୁରା ଟେନସନ ହେଇକି ଅଛନ୍ତି, ହେଲା। ତ ଦେଖ ଷ୍ଟୁଡେଣ୍ଟ, ସବୁ ୟୁଟ୍ୟୁବ ଚ୍ୟାନେଲ ନିଜ ନିଜର ଓପିନିଅନ ଦଉଛନ୍ତି, କିଛି କିଛି ନ୍ୟୁଜ ଚ୍ୟାନେଲ ବି ନିଜ ନିଜର ଓପିନିଅନ ଦଉଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଫାଇନାଲ ଡିସିଜନ ଆସିନି। ଏଇଟା ହଉଛି ଟ୍ରୁ, ହେଲା। ତ ସମସ୍ତେ ନିଜ ନିଜର ତାର ଭ୍ୟୁ ଦଉଛନ୍ତି। ଆଜି ଆମ ଭିଡିଓରେ ମୁଁ ଆଜି ତମ ଓଡିଶା ବାହାରେ ଯେତିକି ଷ୍ଟୁଡେଣ୍ଟସ ଅଛନ୍ତି ତାଙ୍କର ଭ୍ୟୁ ଜାଣିବାକୁ ଚାହୁଁଛି କି ଆକ୍ଚୁଆଲି ସେମାନେ କଣ ଚାହୁଁଛନ୍ତି, ହେଲା। ତ ସେମାନଙ୍କର ପଏଣ୍ଟ ଅଫ ଭ୍ୟୁ କଣ ଏଇ ସିଚୁଏସନରେ, କଣ ଏକ୍ସାମ କରିବା କଥା କି ଏକ୍ସାମ ନ କରିବା କଥା, କି ଅନଲାଇନ ଏକ୍ସାମ କରିବା କଥା କି, ତାଙ୍କର ଭ୍ୟୁ କଣ? କାହିଁକି exam down the line exam ତାଙ୍କୁ ହିଁ ଦବାର ଅଛି। ତ ଯୋଉମାନଙ୍କୁ ଏକ୍ସାମ ଦବାର ଅଛି ତାଙ୍କୁ ଡାଇରେକ୍ଟଲି ପଚାରିବାଟା ବେଟର ହବ। ତ ମୁଁ ଚାହୁଁଛି ମୁଁ ସବୁ ଓଡିଶା ପିଲାମାନଙ୍କୁ, ଯେତିକି ବି ପିଲା ଅଛ, ପ୍ଲିଜ ସମସ୍ତେ ଏଇ ଭିଡିଓକୁ ସେୟାର କର ଆଉ ସମସ୍ତେ ନିଜ ନିଜର ଓପିନିଅନ ଦିଅ। ତ ମୁଁ ଗୋଟେ ଓପିନିଅନ ପୋଲ ବି ଷ୍ଟାର୍ଟ କରିଛି। ତମେ ସେ ଓପିନିଅନ ପୋଲରେ ନିଜର ଭୋଟ ଦେଇକି କହିପାରିବ, କାହିଁକି ସେଇ ହିସାବରେ ଆମେ ପ୍ଲାନିଂ କରୁଛୁ। ଯୋଉଥିରେ ମେଜରିଟି ଡିସିଜନ ଆସିବ, ଯୋଉଥିରେ ମେଜରିଟିର ଭୋଟିଂ ଆସିବ, ସେଇ ହିସାବରେ ଆମେ ଗୋଟେ ପିଟିସନ କିମ୍ବା ଆମେ ଗୋଟେ ଆପ୍ଲିକେସନ ଲେଖିବୁ ଆମର ଏଜୁକେସନ ମିନିଷ୍ଟରକୁ, ବୁଝିପାରିଲ ଷ୍ଟୁଡେଣ୍ଟ? ସମୀର ଦାସକୁ ଆମେ ଗୋଟେ ନିଜ ଆମ ଇନଷ୍ଟିଚ୍ୟୁଟ ତରଫରୁ ଆମେ ଗୋଟେ କଣ ପିଟିସନ କିମ୍ବା ଆମେ ଗୋଟେ କଣ ଦବୁ, ନୋଟିସ ଦବୁ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖିଦିଅ ଷ୍ଟୁଡେଣ୍ଟ। ତ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ପ୍ଲିଜ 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 ସମସ୍ତେ ଯାଇକି ଆମ ଚ୍ୟାନେଲରେ କମ୍ୟୁନିଟିରେ ଯାଇକି ତମେ ନିଜର ଭୋଟ ଦିଅ। ତ ମୁଁ ଜାଣିବାକୁ ଚାହୁଁଛି କି ତମମାନଙ୍କ ମାଇଣ୍ଡରେ କଣ ଅଛି, ତମମାନଙ୍କ ମେଣ୍ଟାଲିଟି କଣ ଅଛି, ହେଲା। ତ ଦେଖ, ମୁଁ ଓପିନିଅନ ପୋଲରେ ଦେଇଛି। ଦେଖ student, Odisha student, what Odisha student, CHST student what want about the +2 2021 board exam? ତମେ କଣ ଚାହୁଁଛ, ହେଲା। ତ ଦେଖ, କିଛି ପିଲା ଚାହୁଁଛନ୍ତି ମଷ୍ଟ ଡୁ ଏକ୍ସାମ, କିଛି ପିଲା, ବହୁତ ପିଲା ଚାହୁଁଛନ୍ତି କି ଯାହା ବି ହେଇଯାଉ ଏକ୍ସାମ ହଉ, ହ୍ୱାଟ ଏଭର କିଛି ବି ହେଇଯାଉ ଏକ୍ସାମ ହଉ। କାହିଁକି ଦେଖ, ତାଙ୍କ ରିଜନ ବି ଭ୍ୟାଲିଡ ଅଛି କି ସେମାନେ ଟେନସନରେ ଅଛନ୍ତି କି ଆମେ ବର୍ଷ ସାରା ମେହନତ କରିଛୁ, ତ ଏକ୍ସାମ ଯଦି ନ ଦବୁ ତ ପାଠ ପଢା ବର୍ବାଦ ହେଇଯିବ, ଆଉ ମାର୍କିଂ କେମିତି ହବ? ଜଷ୍ଟିଫାଏ, ତାଙ୍କ ରିଜନ ବି ଭ୍ୟାଲିଡ, ହେଲା। ତାଙ୍କୁ ବି କମ୍ପ୍ଲିଟଲି କହିପାରିବନି କି ସେମାନେ ଭୁଲ କହୁଛନ୍ତି। ନେକ୍ସଟ, କିଛି ଅଛନ୍ତି କହୁଛନ୍ତି କି ସାର୍, ଏକ୍ସାମ କ୍ୟାନସଲ କରାଯାଉ, ଏକ୍ସାମ ଟୋଟାଲି ନ ହଉ, ହେଲା। ଦେଖ, ଏବେ ତାଙ୍କ ପଏଣ୍ଟ ଅଫ ଭ୍ୟୁ ଦେଖିବାକୁ ଗଲେ ଆଉ ସିଚୁଏସନ ର ଡିମାଣ୍ଡ ଦେଖିବାକୁ ଗଲେ ଏକ୍ସାମ ନ ହବା ସେଟା ହିଁ ବେଟର, ହେଲା। ତ ସମସ୍ତଙ୍କର ନିଜ ନିଜର ଓପିନିଅନ ଅଛି ଆଉ ସମସ୍ତ ନିଜ ନିଜର ଜଷ୍ଟିଫାଏ ରିଜନ ଅଛି, କେହି କାହାକୁ ଭୁଲ କହିପାରିବନି, ହେଲା। ଯୋଉମାନେ କହୁଛନ୍ତି ଏକ୍ସାମ ହବ, ତ ସେମାନେ ବି ନିଜ ଲାଇଫ କଥା ଟେନସନ ନଉଛନ୍ତି, ନିଜ କ୍ୟାରିୟର କଥା ଟେନସନ ନଉଛନ୍ତି, ନିଜ ଆଡମିସନ କଥା ଟେନସନ ନଉଛନ୍ତି। ସେମାନେ ବି ଜାଣିବାକୁ ଚାହୁଁଛନ୍ତି କି ଯଦି ଏକ୍ସାମ ନ ହବ ଆମ ମାର୍କିଂ କଣ ହବ, ସେ ମାର୍କିଂ ରେ କଣ ଆମ ସାଟିସ୍ଫାଏ ହବୁ? ତ ଏଇ ସବୁ ବହୁତ ସାରା ପ୍ରୋବ୍ଲେମ ଅଛି, ହେଲା। କିଛି ପିଲା କହୁଛନ୍ତି ନା ସାର୍, ଏଇ ସିଚୁଏସନରେ ଏକ୍ସାମ କରିବା ଟୋଟାଲି ଠିକ ନୁହେଁ, କାହିଁ ଏକ୍ସାମ କଲେ ବହୁତ ପ୍ରୋବ୍ଲେମ ହେଇପାରେ। କାହିଁକି ସିଚୁଏସନ ର ଡିମାଣ୍ଡ କହୁଛି, ସିଚୁଏସନ କହୁଛି କି ଏକ୍ସାମ କଲେ ବହୁତ ସାରା ବିପଦ ଆସିପାରେ ଆଉ ବହୁତ ପିଲାଙ୍କର କରୋନା ଏଫେକ୍ଟ ବି ହେଇପାରନ୍ତି, ହେଲା। ତ ଇଏ ରହିଲା। ନେକ୍ସଟ, ଥାର୍ଡ କ୍ୟାଟାଗୋରୀ ପିଲା କହୁଛନ୍ତି କଣ କି ଅନଲାଇନ ଏକ୍ସାମ କରାଯାଉ। କିଛି ପିଲା ତା ସମର୍ଥନରେ ବି ଅଛନ୍ତି କି ସାର୍, ଯଦି ଆପଣ ଅନଲାଇନ ଏକ୍ସାମ କରିବାକୁ ଚାହୁଁଛନ୍ତି ଠିକ ଅଛି, ଅଫଲାଇନ ଏକ୍ସାମ ତ ପସିବଲ ନୁହେଁ, ତାହେଲେ ଆପଣ ଅନଲାଇନ ଏକ୍ସାମ କରନ୍ତୁ, ହେଲା। ତ ଏତିକି କିଛି କିଛି ଅଛି। ଆଉ ଗୋଟେ ଅପସନ ରହିଲା କଣ, ଏକ୍ସାମକୁ ଆଉଥରେ ଆଗକୁ ପୋଷ୍ଟପୋନ କରିଦବା କି? ତ ଆଉ ଏମିତିରେ ତ ଅଲରେଡି ଦେଢ ବର୍ଷ ହେଇଗଲାଣି, ଯଦି ଆମେ ଏକ୍ସାମକୁ ଆଉଥରେ ଆଗକୁ ପୋଷ୍ଟପୋନ କରିଦବା ସେଟା ପାଖାପାଖି 2 ବର୍ଷ ହେଇଯିବ, ହେଲା। ତ ଇଏ ଟୋଟାଲ ସିନାରିଓ ଅଛି। ତ କଣ କଣ ସିନାରିଓ ମୁଁ ତମକୁ ଆଗରେ ଲେଖିଦେଇଛି। ତ ତମେ ପ୍ଲିଜ ପ୍ଲିଜ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ତମେ ସମସ୍ତେ ଭୋଟ କର, କାହିଁକି ତମ ଭୋଟ ବହୁତ ଇମ୍ପୋର୍ଟାଣ୍ଟ, ଇଣ୍ଡିଭିଜୁଆଲି ଜଣ ଜଣଙ୍କ ଭୋଟ ବି ବହୁତ ଇମ୍ପୋର୍ଟାଣ୍ଟ। ସମସ୍ତେ ଭିଡିଓକୁ ସେୟାର କର, କାହିଁକି ମୁଁ ସେ ଭୋଟିଂ ମାଧ୍ୟମରେ ଗୋଟେ ସରକାରଙ୍କୁ ଗୋଟେ ନୋଟିସ କିମ୍ବା ଗୋଟେ ଆପ୍ଲିକେସନ ଲେଖିବି, ଯୋଉଥିରେ କି ତମମାନଙ୍କର ସହମତି ଅଛି, ହେଲା। ତ ଯୋଉମାନଙ୍କର ମେଜରିଟିର ସହମତି ଥିବ ମୁଁ ସେଇ ହିସାବରେ ନୋଟିଫିକେସନ ଲେଖିବି, ହେଲା। ତ ଗୋଟେ PIL ଦେବା ଆମେ। ମୁଁ ସାରଙ୍କ ସହ କଥା ହେଇଛି, ଆମର ଓକିଲ ମାନଙ୍କ ସହିତ, ଆଡଭୋକେଟ ମାନଙ୍କ ସହିତ କଥା ହେଇଛି। ତ ଯେମିତି CBSE ରେ ବି କଣ କରୁଛନ୍ତି ସେମାନେ, ଏକ୍ସାମ କରିବା କି ଏକ୍ସାମ ନ କରିବା ଏଗେନଷ୍ଟରେ କଣ PIL ଦାଖଲ କରୁଛନ୍ତି। ତ ଆମେ ବି ପ୍ଲାନିଂ କରୁଛୁ କି ଗୋଟେ PIL ଦାଖଲ କରିବା। ତ ସେଥିପାଇଁ ପ୍ଲିଜ ସମସ୍ତେ ଭୋଟିଂ କରନ୍ତୁ, ହେଲା। ତ ମୁଁ ଦେଖିବି ମେଜରିଟି ଷ୍ଟୁଡେଣ୍ଟ କଣ ଚାହୁଁଛନ୍ତି। ଯୋଉ କେସରେ ମେଜରିଟି ଷ୍ଟୁଡେଣ୍ଟ ଯାହା ଚାହିଁବେ ମୁଁ ସେଇ ଫରରେ ତମର ଯିବି। କାହିଁକି ଷ୍ଟୁଡେଣ୍ଟ, ତମ ଯାହା ଇଚ୍ଛା, ତମର ଯାହା ଡିମାଣ୍ଡ, ମୁଁ ସେଇ ହିସାବରେ ଯିବି, ବୁଝିପାରିଲ? ମୋର ଓପିନିଅନ ମ୍ୟାଟର କରେନି, ତମ ମାନଙ୍କ ଓପିନିଅନ ମ୍ୟାଟର କରେ, କାହିଁକି ତମ ଏକ୍ସାମ ଦବ, ତମର ଫ୍ୟୁଚର, ତମର କ୍ୟାରିୟର, ବୁଝିପାରିଲ? ତ ଏଇ ଭିଡିଓର ମେନ୍ ମୋଟିଭ ଥିଲା ଏଇଟା, ହେଲା। ନେକ୍ସଟ ଆଉ ଗୋଟେ ଛୋଟ ଟପିକ ଅଛି ଷ୍ଟୁଡେଣ୍ଟ। ଦେଖ, ବହୁତ ସାରା ପିଲାମାନଙ୍କଠୁ ସେମାନେ ମତେ କଲ୍ କରୁଛନ୍ତି, ସାର୍, ଆମର ପାଠ ପଢିବାର ବହୁତ ଅସୁବିଧା ହଉଛି। କାହିଁକି ଦେଖ, ଏବେ ଦେଖୁଛ ଯୋଉ ଟାଇପର ସିଚୁଏସନ, ଲକଡାଉନ ସିଚୁଏସନ ଚାଲିଛି, ବହୁତ ଜଣଙ୍କର କଣ ଜବ୍ ପଳେଇଲାଣି, ଇନକମ ସୋର୍ସ ପୁରା ଜିରୋ, ପାଠ ପଢିବାରେ ବହୁତ ପ୍ରୋବ୍ଲେମ ହଉଛି। ସରି ଷ୍ଟୁଡେଣ୍ଟ। ତ ଯେହେତୁ ତାଙ୍କର କଣ ଇନକମ ଆଉ ଇନକମ ସେଇ ହିସାବ ଆଗ ଭଳିଆ ଇନକମ ନାହିଁ, ତ ସେମାନେ ପାଠ ପଢିବାରେ ମଧ୍ୟ ଠିକ ସେ ପେମେଣ୍ଟ ପେ କରିପାରୁନାହାନ୍ତି, ହେଲା। ତ ସେଥିପାଇଁ ମୁଁ ସବୁ ସାର୍ ମାନଙ୍କୁ ରିକ୍ୱେଷ୍ଟ କରିବି କି ପ୍ଲିଜ ଆପଣ କଣ ନିଜ ଫିସ୍ କୁ ରିଡ୍ୟୁସ କରିଦିଅନ୍ତୁ କି ଯାହା ଦ୍ୱାରା କି ଏଇ ସମୟରେ ହେଲା, ଏଇ ସମୟରେ ଯୋଉ ପିଲାମାନେ ପାଠ ପଢି ପାରୁନାହାନ୍ତି, ବହୁତ ପିଲାଙ୍କର ପାଠ ପଢିବାରେ ବହୁତ ଅସୁବିଧା ହଉଛି, ତ ସେମାନଙ୍କୁ ମୁଁ କହିବି ସାର୍ ମାନଙ୍କୁ, ପ୍ଲିଜ ଫିସ୍ ରିଡ୍ୟୁସ କରିଦିଅନ୍ତୁ, ଯାହାଦ୍ୱାରା କି ସମସ୍ତେ ପାଠ ପଢିପାରିବେ। ବୁଝିପାରିଲ? କାହିଁ ଏଇ ଟାଇମରେ ଯଦି ଆମେ କହିବା କି ନା, ପୁରୁଣା ଫିସ୍ ନେବି ମୁଁ, ଅନଲାଇନ କ୍ଲାସରେ ବି ପୁରୁଣା ଫିସ୍ ନେବି, ତ ସେଇ ହିସାବରେ ହେଇପାରିବ ନାହିଁ ଷ୍ଟୁଡେଣ୍ଟ। କାହିଁକି ଦେଖ, ଏବେ ବହୁତ ଜଣ ଅନଏବୁଲ ହେଇଗଲାଣି କି ପାଠ ପଢିବା ପାଇଁ, କାହିଁକି ଖାଇବା ପିଇବା ବି ପାଉନାହାନ୍ତି ବହୁତ ସାରା ଲୋକ, ଏମିତି ବି ସିଚୁଏସନ ହେଇଗଲାଣି। ତ ସେଇ ଟାଇମରେ ଯଦି ତମକୁ ସେଇ ହାଇ ଆମାଉଣ୍ଟ ଅଫ ଫିସ୍ ଯେମିତି ଆଗରୁ ନଉଥିଲ, ସେଇ ହିସାବରେ ଫିସ୍ ସେମାନେ ଦବା ମୋ ତାହେଲେ ଲାଗୁନି କି ଆଉ ସମର୍ଥ ସେମାନେ ଅଛନ୍ତି, ହେଲା। ତ ଅନଲାଇନ ଏକ୍ସାମରେ ତ ପ୍ଲିଜ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, please reduce online tuition fee। ତୁମେ ଅନଲାଇନ ଟ୍ୟୁସନ ଫି ରିଡ୍ୟୁସ କରିଦିଅନ୍ତୁ, ହେଲା। ଏଇ ଟାଇମରେ ବହୁତ ନିହାତି ଜରୁରୀ ଅଛି। ତ ଟିଚର ମାନେ ଯଦି ଚାହିଁବେ ନିଶ୍ଚୟ ଏଇଟା କରିପାରିବେ। ମୁଁ କହୁନି କି ପୁରା ଫ୍ରିରେ ପଢାନ୍ତୁ, ପ୍ଲିଜ ନିଜ ଟ୍ୟୁସନ ଫି ରିଡ୍ୟୁସ କରିଦିଅନ୍ତୁ, ଯାହାଦ୍ୱାରା କି ସମସ୍ତେ ଫାଇଦାରେ ରହିବେ। ସେମାନେ CHSE ପିଲା ହୁଅନ୍ତୁ କି ISC ପିଲା ହୁଅନ୍ତୁ କି CBSE ପିଲା ହୁଅନ୍ତୁ, what ever ଯିଏ ବି ହୁଅନ୍ତୁ, ସମସ୍ତେ ଯାହା ହେଲେ ବି ଡାଉନ ଦ ଲାଇନ ସମସ୍ତେ ଷ୍ଟୁଡେଣ୍ଟ ହେଲା। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି। ତ ମାନିବା ନ ମାନିବା ତାଙ୍କ ଉପରେ, କାହିଁକି ମୁଁ ଖାଲି ରିକ୍ୱେଷ୍ଟ କରିପାରିବି, କିନ୍ତୁ ମୋ ତରଫରୁ ମୁଁ ସବୁ ପିଲାଙ୍କୁ ଏତିକି ଗ୍ୟାରେଣ୍ଟି ଦଉଛି ଷ୍ଟୁଡେଣ୍ଟ, ଯୋଉ ବି ପିଲା ହଉ, ସେ ସବୁ ତମର +2 ପିଲା ହଉ, ଯୋଉ ବି ପିଲା ହଉ, ହେଲା। ମୁଁ ତୁମକୁ କହୁଛି ଷ୍ଟୁଡେଣ୍ଟ, ଦେଖ, ଯୋଉ ବି ପିଲା ହେଇଥାନ୍ତୁ ଆମର +2, +3 କିମ୍ବା ଡିପ୍ଲୋମା what ever କିମ୍ବା ବିଟେକ୍, ଯୋଉ ବି ପିଲା ହେଇଥାନ୍ତୁ, କିମ୍ବା କ୍ଲାସ 10th ପିଲା ଆମର, ତ କୋଉ ବି କ୍ୟାଟାଗୋରୀର ପିଲା ହେଇଥାନ୍ତୁ, କୋଉ ବି କ୍ଲାସର ପିଲା ହେଇଥାନ୍ତୁ, ଯାହା ଯୋଉମାନଙ୍କର ପାଠ ପଢିବାରେ କିଛି ବି ଅସୁବିଧା ହଉଛି, ତମେ ମତେ କଣ୍ଟାକ୍ଟ ନମ୍ବରରେ କଲ୍ କରିପାରିବ, ହେଲା। ମୋ କଣ୍ଟାକ୍ଟ ନମ୍ବର 9040607886। ଏଇ ନମ୍ବରରେ ତମେ କଣ୍ଟାକ୍ଟ କରିପାରିବ, ମୁଁ ତମ ପାଠ ପଢିବାରେ ହେଲ୍ପ କରିବି। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଯୋଉ ବି ପିଲା ହେଇଥାନ୍ତୁ, CBSE ହଉ, ICSE ହଉ, what ever ଯେ ବି ହେଇଥାନ୍ତୁ, ଡିପ୍ଲୋମା ହଉ, ବିଟେକ୍ ହଉ, ଯାହାର ବି ପାଠ ପଢାର ଅସୁବିଧା ହଉଛି, ମୁଁ ତାଙ୍କୁ ହେଲ୍ପ କରିବା ପାଇଁ ରାଜି ଅଛି। 24/7 ତମେ ଏଇ ନମ୍ବରରେ କଲ୍ କରିପାରିବ, ଯାହାର ବି ଯୋଉ ପ୍ରୋବ୍ଲେମ ଅଛି ମତେ ସେୟାର କରିପାରିବ। ବୁଝିପାରିଲ? ତ ବୁଝିପାରିଲ, ଏଇ ଭିଡିଓର ମୋଟିଭ ଏଇଆ ଥିଲା। ତ ମୁଁ କହିଦେଲି ସମସ୍ତଙ୍କୁ, ପ୍ଲିଜ ତମେ ଭୋଟିଂ କରିବ। ମୁଁ ତମ ସେ ଭୋଟିଂ ହିସାବରେ ଜାଣିବି କି ଆମର ଓଡିଶାର ପିଲା ଆକ୍ଚୁଆଲି ଚାହୁଁଛନ୍ତି କଣ, ହେଲା। କିଏ କଣ ଚାହୁଁଛି ମ୍ୟାଟର କରେନି। ଆମ ଓଡିଶା ପିଲା ଯୋଉମାନେ ଏକ୍ସାମ ଦେବେ, ତାଙ୍କ ମେଣ୍ଟାଲିଟି କଣ, ସେମାନେ କଣ ଚାହୁଁଛନ୍ତି, ଏକ୍ସାମ ଫରରେ ଅଛନ୍ତି କି ଏଗେନଷ୍ଟରେ ଅଛନ୍ତି କି ଅନଲାଇନ ଏକ୍ସାମ ଏଗେନଷ୍ଟ, ଅନଲାଇନ ଏକ୍ସାମ ପାଇଁ ସେମାନେ ଇଚ୍ଛା କରୁଛନ୍ତି, ତ ସବୁ ଜିନିଷ ମୁଁ ଜାଣିବାକୁ ଚାହୁଁଛି। ପ୍ଲିଜ ସମସ୍ତେ ଭୋଟିଂ କରନ୍ତୁ। ନେକ୍ସଟ, ସବୁ ସାର୍ ମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ ତାଙ୍କର ଅନଲାଇନ ଫି ରିଡ୍ୟୁସ କରିଦିଅନ୍ତୁ। କାହିଁକି ମୁଁ ବହୁତ ଜଣଙ୍କଠୁ ଶୁଣିଲି, ଯେମିତି ଅଫଲାଇନ ଫି ନଉଥିଲେ ସେମିତି online fee B same as it is ନଉଛନ୍ତି, କିମ୍ବା କିଛି କିଛି ସାର୍ ତ ବଢେଇ ବି ଦେଇଛନ୍ତି, ହେଲା। ତ ଏଇ ଟାଇମରେ ସେଇଟା କରିବା ଜମାରୁ ଠିକ ନୁହେଁ। ଆଉ ଯୋଉମାନଙ୍କର ପ୍ରୋବ୍ଲେମ ହଉଛି ପାଠ ପଢିବାରେ, ଟିକେ ବି ପ୍ରୋବ୍ଲେମ ହଉଛି, 24/7 ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ମୋ ନମ୍ବରକୁ ମୁଁ ଡିସ୍କ୍ରିପସନରେ ବି ଦେଇଦେବି, ହେଲା। ତ ମୁଁ ଅଲୱେଜ ତମ ସହିତ ଅଛି। ଯେତିକି ସବୁ ଓଡ଼ିଆ ମିଡିୟମ ଷ୍ଟୁଡେଣ୍ଟ ଅଛନ୍ତି, what ever ଯିଏ ବି ହଉ, ସେ CBSE ପିଲା ହଉ କି ISC ପିଲା ହୁଅନ୍ତୁ, ମୁଁ ଅଲୱେଜ ତମ ସହିତ ଅଛି। ପ୍ଲିଜ ମତେ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଯଦି କୋଉ କିଛି ବି ପ୍ରୋବ୍ଲେମ ହଉଛି, ହେଲା। ତ thank you for watching, student.